ବନଲତା ସବୁଜ ରଙ୍ଗରେ ପରିପୂର୍ଣ୍ଣ ଦିଶେ। କୁଳୁ କୁଳୁ ବହିଯାଏ ଝରଣାର ଜଳ। ଆହା, କି ମନମୁଗ୍ଧକର ଦୃଶ୍ୟ! ଯାଏ, ନେଇଯାଏ ଏଠାରୁ ମୁଁ କିଛି ଜଳ।
ଏଇ ତ ଶୁଭୁଛି ଶବ୍ଦ, ଝରଣା ନିକଟରେ କେହି କରେ ଜଳପାନ। ଯାଅ ତୁଇ ଶବ୍ଦ ଭେଦି ବାଣ, ମୃଗ ହେଉ, ବ୍ୟାଘ୍ର ହେଉ, ଅବା ସିଂହ ଅବା ଗଜ, ବକ୍ଷେ ଭେଦି ଘେନି ତା ଜୀବନ।
ଏ କଣ ହେଲା?
ମୁଁ କଣ କଲି? ଏ କି ଦୁର୍ବାର କଷଣ! ଏ କଣ ହେଲା? ଶିକାର ଭାବି ବାଳକ ବକ୍ଷେ ଶରବିଦ୍ଧ କଲି। ଭଗବାନ!
କିଏ ତୁମେ ନୃଶଂସ? ମୁଁ ତମର କି ଦୋଷ କରିଥିଲି? ତୁମେ ମୋର ଏତେ ବଡ଼ ସର୍ବନାଶ କଲ। ମରିଗଲି ବାବା।
କିଏ ତୁମେ ବାଳକ? ତୁମ ପରିଚୟ ଦେଇ କହିପାରିବ ତୁମ ବାପା ମା କେଉଁଠାରେ?
କିଏ ତୁମେ ନୃଶଂସ କାଳାନ୍ତକ, ବିନା ଦୋଷେ ବକ୍ଷେ ମୋର ଶରବେଧ କଲ। ମୁଁ ତମର କି ଦୋଷ କରିଥିଲି? କି ଯନ୍ତ୍ରଣା, ଆଉ ସହି ହେଉନାହିଁ। ଜଳ, ଜଳ ଟୋପାଏ ଦିଅ ବାବା।
କିଏ ତୁମେ ବାଳକ? ତୁମ ପରିଚୟ ଦେଇ କୁହ, ତୁମ ବାପା ମା କେଉଁଠାରେ?
ବାପା ମା ମୋର ଚକ୍ଷୁହୀନ, କେହି ନାହିଁ ପାଶରେ ତାଙ୍କର। ମୁଁ ହିଁ ଥିଲି ଏକମାତ୍ର ତାଙ୍କ ସାହା ଭରସା।
ହେଲେ ବାଳକ, ତୁମେ ସନ୍ଧ୍ୟା ସମୟରେ ଏଠାକୁ କାହିଁକି ଆସିଲ ବାଳକ?
ବାପା ମା ମୋର ତୃଷାର୍ତ୍ତି, ତାଙ୍କରି ପାଇଁ ଜଳ ନେବାକୁ ଆସି ମୋର ଏଇ ଦୁର୍ଦ୍ଦଶା ଘଟିଲା। ମୁଁ ଆଉ ତାଙ୍କ ତୃଷାର୍ତ୍ତି କଣ୍ଠରେ ଆଉ ଜଳ ଦେଇପାରିବି ନାହିଁ ବାବା।
ବାଳକ, ମୁଁ ବଡ଼ ଅପରାଧ କରିଛି ବାଳକ। ବନ୍ୟ ଜୀବ ଭାବି ଶବ୍ଦ ଭେଦି ବାଣ ହାଣିଲି ବକ୍ଷରେ ତୁମର। ମୁଁ ଜଘନ୍ୟ ଅପରାଧ କରିଛି ବାଳକ। ହଁ, ମୁଁ ଜଘନ୍ୟ ଅପରାଧ କରିଛି। ମତେ ତୁମେ ଅଭିଶାପ ଦିଅ, ଅଭିଶାପ ଦିଅ ବାଳକ।
ହଁ, ଅଭିଶାପ ଦେବି, ହେଲେ କି ପୌରଷ ପାଇବି ମୁଁ? ସବୁ ତ ମୋର କପାଳ ଲିଖନ। ହଁ, ମୋର ଗତ ଜନ୍ମ କଥା ହୋଇଲା ସ୍ମରଣ। ମୁଁ ହିଁ ଥିଲି ଏକ ରାଜର କୁମର। କପୋତ କପୋତ ଦୁହେଁ ଏକତ୍ର ହୋଇ ବସି ରହିଥିଲେ ଡାଳେ। ବାଟୁଳି ଦ୍ୱାରା ସେମାନଙ୍କୁ ମୁଁ ଶରବିଦ୍ଧ କରିଥିଲି। ସେ କପୋତ କପୋତ ଦୁହେଁ ମତେ ଏଇ ଅଭିଶାପ ଦେଇ କହିଥିଲେ, ହେ ରାଜା, ତୁମ୍ଭ ବାଟୁଳିରେ ଯେନେ ଆମ୍ଭ ପ୍ରାଣ ଗଲା, ତମେ ମଧ୍ୟ ସେହିପରି ପ୍ରାଣ ହରାଇବ।
ସେଇ ସାପ ଆଜି ଫଳିଲା ପ୍ରତ୍ୟକ୍ଷ। ଆଉ ସହି ହେଉନାହିଁ ବାବା, ମା। ତୁମେ ମୋର ଗୋଟିଏ କାର୍ଯ୍ୟ କରିପାରିବ ରାଜା?
କୁହ, କୁହ ବାଳକ। ହଁ, କୁହ ବାଳକ, କୁହ, କୁହ ବାଳକ, କୁହ।
ନେଇଯାଅ ଏ କଳସୀରେ ପୂର୍ଣ୍ଣଭରା ଜଳ। ପିତା ମାତା ମୋ ବୃକ୍ଷ ମୂଳେ ଚାହିଁ ରହିଥିବେ, ତୃଷାର୍ତ୍ତି କଣ୍ଠରେ ମୋର ବାହୁଡ଼ା ପଛ।
ବାଳକ, ନିଶ୍ଚୟ ଯିବି, ହେଲେ କିନ୍ତୁ ତୁମକୁ ଏଠାରେ ଏକାକୀ ଛାଡ଼ି ଏ ଅବସ୍ଥାରେ ମୁଁ ଯାଇପାରିବି ନାହିଁ ବାଳକ।
ଆରେ ଯାଅ, ଆଉ ବିଳମ୍ବ କର ନାହିଁ। ତୃଷାରେ ସେମାନଙ୍କ ପ୍ରାଣ ଚାଲି ଯାଇପାରେ। ଗୁରୁ ସାପେ ପିତାମାତା ମୋର ହୋଇଛନ୍ତି ଅନ୍ଧ। କି କଷ୍ଟ, କି ଯନ୍ତ୍ରଣା, ଆଉ ସହି ହେଉନାହିଁ। ହେ ବାବା, ତୁ ମତେ ସବୁବେଳେ କହୁଥିଲୁ ନା, ସୁଖ ଦୁଃଖର ବନ୍ଧୁ ସେଇ ଭଗବାନ। ହେଲେ କାହାନ୍ତି ବାବା, କାହାନ୍ତି ତମର ସେଇ ଭଗବାନ? ହେ ମା, ତୁ ମତେ ସବୁବେଳେ ଗପ ଶୁଣାଇ କହୁଥିଲୁ ପରା, ସତ୍ୟ ଧର୍ମ ଏ ଜଗତରେ ଶ୍ରେଷ୍ଠ। ଆଜି କଣ ସେଇ ସତ୍ୟ ଧର୍ମ ଜଗତରୁ ଉଭେଇଗଲା? ମତେ ତୁମେ କ୍ଷମା କରିଦବ ମା। ଆଜିଠାରୁ ତମର ଏଇ ଅଧମ ପୁତ୍ର ତମର ଆଉ ସେବା କରିପାରିବ, ଚିରଦିନ ପାଇଁ ବିଦାୟ ନେବାକୁ ଯାଉଛି। ମତେ ତୁମେ କ୍ଷମା କରିଦବ। ହେ ରାଜା, ଶରବିଦ୍ଧ ତୀର ଶୀଘ୍ର ମୋ ବକ୍ଷରୁ ବାହାର କର। ଶୀଘ୍ର ମୋ ବକ୍ଷରୁ ତୀର ବାହାର କର। କି କଷ୍ଟ, କି ଯନ୍ତ୍ରଣା! ପ୍ରାଣ।
ଆରେ ବ୍ରହ୍ମ ହତ୍ୟା, ଶିଶୁ ହତ୍ୟା ପାଇଁ କଣ ସ୍ଥାନ ଦେଇଥିଲି ତୁଣୀର ମଧ୍ୟରେ? କାହିଁକି?
କାହିଁକି କାହିଁକି ମୋ ପାଇଁ ଦମ୍ଭ ଥିଲା ତୋ ଅନ୍ତର ମଧ୍ୟରେ? ଆରେ ଦିନେ ତ କରାଇଥିଲୁ ଗୌରବ ନର୍କରେ। କେଉଁ ଜନ୍ମେ କେଉଁ ପାପ ଅର୍ଜିଥିଲି ପୂର୍ବେ, କେଉଁ ଜନ୍ମେ କେଉଁ ପାପ ଅର୍ଜିଥିଲି ପୂର୍ବେ, ନିସନ୍ତାନ କରି ମୋତେ ରଖିଛି ବିଧାତା। ହେଲେ ଆଜି ପୁଣି ଅଛି କର୍ମେ କେଉଁ ଅଭିଶାପେ ପାଳିବି ବାଳକର ଶେଷ ବାକ୍ୟ, ଶେଷ ଅନୁରୋଧ। କିପରି ଦେବି ମୁଁ ତା ପିତା ମାତାକୁ? ଚାତକ ଚାତକୀ ପରି ବସିଥିବେ ତା ବାଟକୁ ଚାହିଁ। ଆରେ ମତେ ପଚାରିବେ, ରାଜା ତୁମେ କିମ୍ପା ଆସିଲ ହେ, ମୋ ସିନ୍ଧୁ ଗଲା କେଉଁଆଡ଼େ? କି ଦେବି ଉତ୍ତର ତାହାଙ୍କୁ? କିପରି ଶୁଣାଇବି ଏଡ଼େ ମର୍ମନ୍ତୁଦ ଦୁଃଖର ସମ୍ବାଦ? ଫାଟିଯାରେ ଦାରୁଣ ହୃଦୟ, ଫୁଟି ଯାଉ ନୟନ ଯୁଗଳ, ଛିଡ଼ି ଯାରେ ରସନା, ତୁ ଶତଖଣ୍ଡ ହୋଇ ଶବ୍ଦକୁ ହୋଇଯା କର୍ଣ୍ଣ ଚିରଦିନ ପାଇଁ। ତୋର ସମାନ ହେଉଯାଉ ଦଶରଥ ପିଣ୍ଡ। ହଁ, ମୁଁ ରାଜା ଦଶରଥ। ହଁ, ମୁଁ ରାଜା ଦଶରଥ। ଶେଷ ବାକ୍ୟ, ଶେଷ କଥା ତୋର ରଖିବି ରେ ଧନ। ତୋ ବାଟକୁ ଚାହିଁ ବସିଥିବେ ତୋର ପିତା ମାତା। ନିଶ୍ଚୟ ଭେଟିବି ତାହାଙ୍କୁ, କରିବି ତୃଷା ନିବାରଣ। ସୂର୍ଯ୍ୟ ବଂଶେ ସୂର୍ଯ୍ୟ ବଂଶେ ଉଜ୍ଜଳ ପ୍ରଦୀପ, ଶ୍ରେଷ୍ଠ ବୀର ରାଜା ଦଶରଥ ଆଜି ଦ୍ୱାରସ୍ଥ ହୋଇବ ଜଣେ ଦୀନ ଦରିଦ୍ର ଅନ୍ଧ ଅନ୍ଧୁଣୀଙ୍କ ପାଶେ। ଆଉ ଭେଟି ଦେବ ଆଉ ଭେଟି ଦେବ ତାଙ୍କ ନୟନ ସଙ୍କାଳି ଲବଣୀ ପିତୁଳା ସମ ସୁକୋମଳ ଶିଶୁ ପୁତ୍ରର ମୃତ ଶରୀରକୁ।
ଉଡ଼ିଗଲାରେ ପରି ପିଞ୍ଜରାକୁ ଛାଡ଼ି ଚାଲି। ଉଡ଼ିଗଲାରେ ପରି ପିଞ୍ଜରାକୁ ଛାଡ଼ି, ପିଞ୍ଜରାଟି ଭାଙ୍ଗି ନାହିଁ ପକ୍ଷୀ ଉଡ଼ିଗଲା, ମୁକ୍ତି ପାଇଁ ଚାଲିଗଲା ବୈକୁଣ୍ଠେ ପୁରେ। ପରି ପିଞ୍ଜରାକୁ ଛାଡ଼ି। ଅନ୍ଧ ଧୂଳି ସେବାରେ ହୋଇଥିଲା ସେ ଅନ୍ଧ ଧୂଳି ଏବେ ହୋଇ ଅନାଥ। ଚଡ଼କ ଘଟାଇଲେ ବିବଶ, ସଂସାର ଖେଳ ସାରି ଗଲା ସେ ତରି। ପରି ପିଞ୍ଜରାକୁ ଛାଡ଼ି। ଆସିଥିଲା ଏକା ଏକା, ଚାଲିଗଲା ଏକା। ଶିରରେ ବୋଝ ଦେଇ ମନେ ବହି କରିବା କର୍ମ ଧରି ଭବ ସିନ୍ଧୁ ହେଲା ପାରି, ନିଜର କର୍ତ୍ତବ୍ୟ ନିଜେ ଯାରେ କରି। ପରି ପିଞ୍ଜରାକୁ ଛାଡ଼ି ଉଡ଼ିଗଲାରେ ପରି ପିଞ୍ଜରାକୁ ଛାଡ଼ି।